ପାଠପଢ଼ା ଅଧାରୁ ବନ୍ଦ କରିଦେଇ ପାଠପଢ଼ା ବନ୍ଦ କରିଦେଉଛନ୍ତି, ସେମାନଙ୍କ ପାଇଁ ଇଏ ଏକ ଉତ୍ସାହଜନକ କଥା। ତ ଏଇ ଯଦି ପରିଣତ ବୟସରେ ଜଣେ ମେଟ୍ରିକ ପରୀକ୍ଷା ଦେଇପାରେ, ଆଉ ସିଏ ପୁଣି ପୁଅ ସହିତ, ଇଏ ତ ଗୋଟେ ନିଆରା କଥା ନିଶ୍ଚିତ। ସେ ବିଷୟରେ କଥା ହେବା, ଇଏ କାହିଁକି, ଏ ଉଦ୍ଦେଶ୍ୟ କ'ଣ, କେମିତି ସେ ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କଲେ, ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ବିଜେପିରୁ ଯୋଉ ଗତ ବିଧାନସଭା ନିର୍ବାଚନ ମଣ୍ଡଳ ନିର୍ବାଚନରେ ଯୋଉ ପ୍ରାର୍ଥୀ ହେଇଥିଲେ ବିଜେପିରୁ ଏମଏଲଏ ପ୍ରାର୍ଥୀ, ତ ସେ ଅରୁଣ ବେଜ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଏଇ ଯୋଉ ପରିଣତ ବୟସରେ ଆପଣଙ୍କର କାହିଁକି ଏମିତି ଆଗ୍ରହ ହେଲା ମେଟ୍ରିକ ପରୀକ୍ଷା ଦେବା ପାଇଁ?
ମୁଁ ଏଜୁକେସନକୁ ଭାରି ଭଲ ପାଏ। କିନ୍ତୁ ପିଲାବେଳେ ବାପା ମରିଗଲେ ଯେତେବେଳେ, ତାପରେ ମୁଁ ଆଉ ପାଠ ପଢ଼େଇ ପାରିନଥିଲି। ମାତ୍ର ଯେଉଁ ମୁକ୍ତ ବିଦ୍ୟାଳୟ ଯେତେବେଳେ ଆସିଲା ସୁଯୋଗ, ମୁଁ ନିଜକୁ ପରୀକ୍ଷା ଦେବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ମୁଁ ଭାବିଲି ପ୍ରାୟ ପାରିବି ନାହିଁ। ତେଣୁ ପୁଅକୁ, ସାନ ପୁଅ କ୍ଲାସ୍ 10 ପରୀକ୍ଷା ଫେଲ୍ ହେଲା ପରେ ତାକୁ ଯେତେବେଳେ ମୁଁ ଉତ୍ସାହ କଲି ଯେ ତୁ ପାଠ ପଢ଼, ସେ ମନା କଲା। ଏବଂ ମୋ ପରିବାର ତାକୁ ବୁଝିଲା ପରେ ସେ ତା ବୋଉକୁ କହିଲା ଯେ ଯଦି ବାପା ପରୀକ୍ଷା ଦେବେ, ମୁଁ ବି ପରୀକ୍ଷା ଦେବି। ଏବଂ ସେଇ ଚ୍ୟାଲେଞ୍ଜ ନେଇକିରି ମୁଁ କହିଲି ଠିକ୍ ଅଛି, ମୁଁ ତାହେଲେ ଯାଉଛି, ମୁଁ ଆଡମିସନ ହେବି, ତୁ ବି ମୋ ସହିତ ଚାଲ। ସେଇ ପ୍ରେରଣା ପାଇଁ ଆମେ ବାପ ପୁଅ ଆଡମିସନ ସାଙ୍ଗରେ ହେଇଛୁ, ସାଙ୍ଗରେ କ୍ଲାସ୍ ଯାଇଛୁ। ସେ କ୍ଲାସ୍ କେବଳ ଶନିବାର, ରବିବାର ଏବଂ ଛୁଟି ଦିନରେ ହୁଏ। ଆମେ କ୍ଲାସ୍ ଯାଇଛୁ। ମୁଁ ରାଜନୀତିରେ ଥାଇକି ମଧ୍ୟ ଯେତେ କାମ ଥିଲେ ବି ମୁଁ ଘଣ୍ଟେ ଡେଲି ଆସିକି ପାଠ ପଢୁଥିଲି। ସବୁ ସେଇ ସେମ୍ କୋର୍ସ, ସବୁ ଦଶମର ସବୁ କୋର୍ସ ହେଉଛି ସମାନ, କିନ୍ତୁ ସେମାନେ କେବଳ ଦେଇଛନ୍ତି 6ଟା ସବଜେକ୍ଟରେ, ଆମେ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ଦେଇନାହୁଁ। ନହେଲେ 500 ମାର୍କରେ 342 ମୋର ବି ଅଛି, 342 ପୁଅର ବି ଅଛି।
ମୁଁ କହିଲି ମୁଁ ବି ପାଠ ପଢ଼ିବି, ଯେମିତି ଇଏ ହେବି, ପାସ୍ ହେବି, ସେମିତି ମୁଁ ବି ଚାହିଁଲି ମୋ ବାପା ବି ପାସ୍ ହୁଅନ୍ତୁ। ଏଇଆ ହିଁ ମୁଁ ଇଏ କରୁଛି।
ଲାଭ କଣ?
ଲାଭ ହେଲେ ଆମର ଗୋଟେ ଜାଣିବା ଯେ ଆମେ ଗୋଟେ ପାଠ ପଢ଼ିଛୁ, କାରଣ ଆଜି ଦୁନିଆରେ ସମସ୍ତଙ୍କ ପାଖରେ ପାଠର ହେଉଛି ବହୁତ ମୂଲ୍ୟ। ସେ ସେଇଥିପାଇଁ କହିଲି ମୁଁ ବି ଦେଉଛି ପରୀକ୍ଷା, ତେଣୁ ବାପା ବି ହେଉଛି ଦେବା ଦରକାର।
ତେଣୁ ବାପାଙ୍କୁ ପାଠ ପଢାଇଲେ ପୁଅ ଏବଂ ପୁଅଙ୍କ ପାଇଁ ବାପା ମଧ୍ୟ ପାଠ ପଢିଲେ। ଏ ରାଜନୈତିକ କ୍ଷେତ୍ରରେ ଆପଣ ଯୋଉ ବିଧାନସଭା ପ୍ରାର୍ଥୀ ପାଇଁ ହଉଛନ୍ତି, ୟା କ୍ଷେତ୍ରରେ କିଛି ସହାୟକ ହେବେ କି? ଆଗକୁ କିଛି ଟାର୍ଗେଟ ଅଛି ଆପଣଙ୍କର?
ନିଶ୍ଚିତ ଭାବରେ, କାରଣ ମୁଁ 14ରେ ଯୋଉ ଏଫିଡେଭିଟ୍ ଦେଇଥିଲି ସେଥିରେ ମୋ ଶିକ୍ଷାଗତ ଯୋଗ୍ୟତା ନଥିଲା। ତେଣୁ ମୁଁ ସେଥିପାଇଁ କହିଲି କିଛି ନହେଲେ ମୋ ଶିକ୍ଷାଗତ ଯୋଗ୍ୟତା ଯୋଉ ମୁଁ ମେଟ୍ରିକ ପାସ୍ ଲେଖିବି, ଏଇଟା ମୋ ପାଇଁ ଭଲ ହବ ଏବଂ ମୋ ଦଳ ପାଇଁ ଭଲ ହବ। କାରଣ ମୁଁ ଜାଣିଛି ସବୁବେଳେ ଯେ ବିଧାନସଭାରେ ଗୁଡ଼ାଏ ଏମଏଲଏ ଅଛନ୍ତି ଯେଉଁମାନେ 6, 7, 8 ପାସ୍ କରିନାହାନ୍ତି। ସେଥିପାଇଁ ମୋ ନିଜକୁ ମୁଁ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟିରେ କାମ କରୁଛି, ମୁଁ ଚାହିଁଲି ନିଶ୍ଚିତ ଭାବରେ ଗୋଟେ ମେଟ୍ରିକ ପାସ୍ କରିବି।
ଏଇ ବୟସରେ ଆପଣ ଯୋଉମାନେ ପାଠପଢା ଅଧାରୁ ଛାଡି ଦେଇକି ବନ୍ଦ କରିଦଉଛନ୍ତି ପାଠପଢା, ଯେ ତାକୁ କହୁଛନ୍ତି ସ୍କୁଲ ଡ୍ରପ୍ ଷ୍ଟୁଡେଣ୍ଟ ବୋଲି, ତାକୁ ଆପଣ କଣ ଏବେ ମେସେଜ ଦେବେ?
ଆଜ୍ଞା, ଆପଣ ମାଧ୍ୟମରେ ସକାଳୁ ତ ବହୁତ ଟିଭି ଭାଇମାନେ ଆସିଲେଣି, ମୁଁ ଆପଣଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛି, ମୋ ଭଳି ଯଦି 60 ବର୍ଷର ଲୋକ ଜଣେ ମେଟ୍ରିକ ପରୀକ୍ଷା ଦେଇପାରିଲା, ଆପଣମାନେ ଯଦି ଅଧାରୁ କୌଣସି ଦୁଃଖଦ ସମୟରେ ପରୀକ୍ଷା ଦେଇପାରିନାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶିକିରି ପରୀକ୍ଷା ଦେବା ଏବଂ ଖଣ୍ଡେ ଖଣ୍ଡେ ଆମର ବୋର୍ଡ ମେଟ୍ରିକ ସାର୍ଟିଫିକେଟ ହାସଲ କରିବା।
ତାମାନେ ଆପଣଙ୍କର କହିବା କଥା ଯେ ସାଙ୍ଗରେ ଚାଲନ୍ତୁ, ସାଙ୍ଗରେ ବଢନ୍ତୁ, ସାଙ୍ଗରେ ପଢନ୍ତୁ, ଇଏ ସ୍ଲୋଗାନ ନେଇକି ଆପଣ ଯିବେ। ତ ଗୋଟିଏ କଥା ହଉଛି, ପରିବାର ଯେତେବେଳେ ଆପଣ ନାତି ନାତୁଣୀ ହେଲେଣି, ନାତି ନାତୁଣୀ ପରୀକ୍ଷା ଦେବେ ଆଉ ଆପଣ ବି ପରୀକ୍ଷା ଦଉଛନ୍ତି, ଆଉ ତାପରେ ସାଙ୍ଗସାଥି ମାନେ ଟାହିଟା ପରେ ଆପଣଙ୍କୁ କଲେନି ପରୀକ୍ଷା ଫଳ ବାହାରିଲା ପରେ?
ନାଇଁ, ମତେ ବଡ଼ ଖୁସି ହେଇଛନ୍ତି, ଆପଣ ଶୁଣିକିରି ଖୁସି ହେବେ, ମୋର ଝିଅର ଝିଅ କ୍ଲାସ 8ରେ ପାଠ ପଢୁଛି। ତେଣୁ ମୁଁ ସେଥିପାଇଁ ମେସେଜ ଦେବାକୁ ଚାହୁଁଛି ଯେ ଆସନ୍ତୁ ସମସ୍ତେ, ଶିକ୍ଷାର କୌଣସି ବୟସର ତାରତମ୍ୟ ନାହିଁ।